Hi guys, welcome to my channel. ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ତ ଭାରି ଭଲ ଅଛି। ବର୍ତ୍ତମାନ ସକାଳୁ ସକାଳୁ କେତେ ଥଣ୍ଡା ଲାଗୁଛି ଅଳ୍ପ ଅଳ୍ପ, ଆଉ କେତେ ଭଲ ଦେଖାଯାଉଛି। ଭିଡ଼ିଓଟି ବି ଭଲ ଆସୁଛି। ଆଉ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ସବୁ କୋଇଲି ବୋବଉଛନ୍ତି, ସବୁ କୋଇଲି ଅଛନ୍ତି, ସେମାନେ ସବୁ ବୋବଉଛନ୍ତି। ଏଇ ବୁଗେଇଲେ। ଏଠି ଗୋଟେ ମନ୍ଦିର ଅଛି, ଏଠି ବରଗଛ ଅଛି, ସବୁ କୋଇଲି ବୋବଉଛନ୍ତି। ଏଠି ବୁଢ଼ା, ଏ ବୁଢ଼ା। ସକାଳୁ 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 ମୁଁ ଆସିଥିଲି ଚା ନେବା ପାଇଁ। ଏଇଠି ଚା ନେଇକି ଯାଉଛି ଆଉ କପ୍ ବି ସେ ହାତରେ ଧରିଛି ଆଉ ଯାଉଛି। ବର୍ତ୍ତମାନ କମ୍ପାନୀରେ ବସିକି ଚା ପିଇବି। ଆମ ଝିଅ ଅଛି କମ୍ପାନୀରେ, ମେସିନ୍ ଚଲାଉଛି। ରାତି ଡ୍ୟୁଟି ଚାଲିଛି ବର୍ତ୍ତମାନ ଆମର ଭାଇ ଭଉଣୀ ଦୁଇ ଜଣଙ୍କର। ଆଉ ଯାଇକି ସେଇଠି ବସିକି ଚା ପିଇବୁ। ଏଇଠି ଦୋକାନରୁ ଗୋଟେ ବିସ୍କୁଟ୍ ବି ନେବି। ଦୁଇଟା ବିସ୍କୁଟ୍ ନେଇଛି। ଆଉ ହେଉଛି କମଲ ବସି ଚା ପିଇବି। କ'ଣ ହେଇଛି?
କାଣା?
କାଣାଙ୍କ ନର ସମ୍ବଳମ କୁର୍ତ୍ତାନ କୁର୍ତ୍ତାଲା। ବୁଢ଼ା କତିରୁ ଦୋକାନ ବାକି ହେଇଗଲାଣି 200-400-500। ଆଉ ଅଣ୍ଡା ଫଣ୍ଡା, ଟମାଟୋ, ବିସ୍କୁଟ ନେଇକି ବୁଢ଼ା କହୁଛି ପଇସା କେବେ ଦେବୁ? ମୁଁ ବୁଢ଼ା କହିନି ମୋର। ଭାତ କାଲି ଖାଇକି ଆହୁରି ଏତିକି ଭାତ ବଳିଛି, ତାକୁ ଏଇନା ଦେବାକୁ ପଡ଼ିବ ଗୋରୁ ବାଟିକାର। ଝିଅ ଜାଣିପାରୁନି, ଚାଉଳ ଅଧିକ ଅଧିକ ପକେଇ ଦେଉଛି, ଚାଉଳ ଅଧିକ ପକେଇ ଦେଉଛି, ଯାହାଫଳରେ ଭାତ ଖାଇକି ଆହୁରି ଭାତ ବଳୁଛି। ଘରେ ଥିଲେ ଏଇନା ଶୀତ ଦିନ କନ୍ଥା କମଳ ଘୋଡ଼ି ଶୋଇଥାନ୍ତି, ଏଠି ଆସିକି ବେଲା ବାସନ ମାଜୁଛି। ବାସନ ନ ମାଜିଲେ ଆଉ ଖାଇବା କ'ଣ, ରୋଷେଇ କେମିତି ହେବ? ତେଣୁକରି ସବୁ କିଛି କରିବାକୁ ପଡ଼ିବ। ଛାଡ଼ିକି ଆମ ଝିଅ ପଳେଇଗଲା। ଝିଅ ର ର ର, ଝିଅ ଆଗରେ ପଳେଇଗଲି କ'ଣ? ର ର, କ'ଣ ଝିଅ ଆଗରେ ପଳେଇ ନେଇଛି? ହେଡ଼ଫୋନ୍ ଦେଇ ଦେଉଛି, ସେ କଥା କହୁନି। ମୋବାଇଲ ମୋବାଇଲ ମୋବାଇଲ, ତୋରି ବସରେ ଛୁଆ ଦେଖି ତ ପାଉନାହାନ୍ତି। ତୁ ଏଠୁ ଗୋଟେ ମୋବାଇଲ ପାଇଯାଇଛୁ, ଏଠି ଗୋଟେ ମୋବାଇଲ ପାଇଯାଇଛୁ। ର, ମୁଁ ଖାଲି ଟିକେ ଏଇଠି ବ୍ଲଗ୍ ବନଉଥିଲି, ମୋବାଇଲଟା ରଖିଦିଏ ଖାଲି, ତାପରେ ତ ବିଚାର। ଏଇଭଳିଆ ରହିବ ମୋ ମୋବାଇଲ ଆଜି। ଏଥର ଆଣ ହେଲା।
ହାତ କାଟୁଛି, ମୁଁ ଚୁଡ଼ି ରହିଛି, କାଟୁଛି।
ଚୁଡ଼ି ଛାଡ଼ି ଦେଇଛି। ହେଲା, ମାରିଦେଇ ସିଏ ତୋର ଚଢ଼ି ମରିଯାଇଥା ତ ସାନାଗିରି।
କଥା
ଆଉ ତୋ ସାଙ୍ଗେ କଥା ହେବି, କାହା ସାଙ୍ଗେ କଥା ହେବି?
କଥା ହଉ କାହା ତୁ ଜାଣିଛୁ?
ହୁଁ?
ମୁଁ ତ କଥା ହେବି। ହଉ ହେଲା।
ହଉ ହେଲା, ମାରୁଛୁ କଣ? ଏ ଦେଖ ସାଙ୍ଗମାନେ, କାନ୍ଦରେ ପକେଇକି ଏଇ କଥା ତ ନେଇଯିବି। ଉଠିଗଲୁ ଦେଖ। ଲା ଲା ଲା। ଦେଖ, ଆମ ଝିଅ ମୋ ପିଠିରୁ ଉଳି ଯାଉଥିଲା, ଟେକିଦେନି, ମୋ ପିଠିରେ ଧାନ ବସ୍ତା ଭଳିଆ ନାଗି ରହିଲା।
ରୋଷେଇ କରିବା।
5 କିଲୋ ଖଣ୍ଡେ ବାହାରିବ ଆମ ଝିଅ। ଯେହେତୁ କେତେ କିଲୋ ବାହାରିବ?
40, 41 କିଲୋ।
41 କିଲୋ। ମୁଁ କେତେ କିଲୋ? ର ଝିଅ ଚୁଟି।
ତୁ କେତେ? 50।
କେତେ କିଲୋ ଝିଅ ମୁଁ?
50 କିଲୋ।
50 କିଲୋ।
ଆମେ କେତେ କିଲୋ?
ମୁଁ 65 କିଲୋ।
65 କିଲୋ।
ଆଉ କେତେ କିଲୋ?
ଆଉ 2 କିଲୋ କହିଲେ କୁଇଣ୍ଟାଲ, କୁଇଣ୍ଟାଲ କହିଲେ ହେଇଯିବ।
ଆଉ ଆଉ 2 କିଲୋ କହିଦେଲେ କୁଇଣ୍ଟାଲ ହବ।
ଆଉ 2 କିଲୋ କହିଲେ କୁଇଣ୍ଟାଲ ହବ। ଗାଁ
ତୁ କହୁଛୁ କୁଇଣ୍ଟାଲ କହିଦେଲୁ, ମୁଁ ଆଉ 2 କିଲୋ କହିଦେ କହୁଛି, ପୁଣି କହୁଛି ଆଉ 2 କିଲୋ କହିଦେଲୁ ଝିଅର। ଆଉ ମୁଁ କେତେ କିଲୋ କହ?
50 କିଲୋ ନା?
65 କିଲୋ।
ହଁ, 65।
ଆଉ
62 କିଲୋ ଗଲା, 65।
ଆଉ ଦେଖ, ତୁ ସେଇ ମିଛ କଥା ଧରା ପଡ଼ିବ ବୋଲି ମୁଁ ତାକୁ କହିଲି 65। ମୁଁ 65 କହିଲେ ତୁ ଠିକ୍ କହିବୁ, ଦେଖ, 50 କିଲୋ କାହିଁକି କହୁଥିଲୁ? ତୁ ଚିମୁଡ଼ି ତୋ ନଖକୁ ଆଜି ନଖ ଛେଚିବି ହେଲା। ହଁ, ତୁ ତ ଏଇଭଳିଆ ଘାସ କାଟୁଛୁ, ତୁ ଚିମୁଡ଼ୁଛୁ ଭିକରି। ଏ ଥୁଣ୍ଟିଆ ମୁଁ ଚିମୁଡ଼ି ଚିମୁଡ଼ି ମୋ ଦେହ ସାରା ସବୁ ଦାଗ କଲାଣି।
ଚିମିଡ଼ିକି ରାକ୍ଷସ।
କଞ୍ଚା ଆଣିକି ମଣିଷ ଖାଇବୁ। ଝିଅ କଥା ତୁ ବୁଝିପାରୁ। ଆଉ ଝିଅ କ'ଣ ସବୁ?
ଜାଗା ତୋର କଣ? ତୁ ତ ଭାଇ କଞ୍ଚାଟା ତୁ ଆଉ ଯାହା ତୁ ତାମିଲ।
ବରାବର ଓଡ଼ିଆର ବାପା କ'ଣ କହନ୍ତି କହନ୍ତି?
ବାପା କଣ କହନ୍ତି?
ଓଡ଼ିଆରେ ବାପା କ'ଣ କହନ୍ତି କହ।
ବାପା କହନ୍ତି।
ବାବା କାହାକୁ କୁହନ୍ତି?
ତତେ କୁହନ୍ତି। ତତେ ହାତ ପଚାରିବି ଇଂଲିଶ, ତୁ କହିପାରିବୁନି।
ଇଂଲିଶ?
ହଁ, ମୁଁ ପଚାରିବି କହିବି, ତୁ କହିପାରିବୁନି।
କହ। I am not English.
ନିଜେ ବରଂ କିଛି ନୁହେଁ ଜାଣୁ, ଏଠି ଆସି ମୋ କଥା ତାମିଲ ଟିକେ ଜାଣିନି, ଯଦି ଆସି ପୁରୀ ଯାଉଛି ମୋ କଥା ତୁ।
I am not.
Tamil କହିବୁ, ମୁଁ ତତେ ଇଂଲିଶରେ ପଚାରିଲି କଣ କହନ୍ତି ବାପାକୁ, ଭାଇକି ଆଉ ଜେଜେ ବାପାକୁ, ଜେଜେମାକୁ କଣ କହନ୍ତି, ତୁ କହିପାରିବୁ ନା?
I ଦେଖ, I hate English, I cut English. English ପ୍ରତି ମୋର ଗୋଟେ ଘୃଣା।
ଭାଇ, ଇଏ ଭଳିଆ କହିଲୁ।
ବୁଝିଲେ? ତେଣୁକରି ମୁଁ ଇଂଲିଶ କହିପାରିବି ନାହିଁ।
ରୋଷେଇ କରିବୁ ନା କରିବୁନି?
ଝିଅ ଆଜି ମରିଗଲ।
ଝାଳ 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 କରୁଛୁ।
ହେଁ, ହସୁଛୁ କ'ଣ? ଆରେ ହସୁଛୁ କ'ଣ? ହସଲାଠୁ ଖାଇଛୁ କି? ହେଁ?
ଏ ଗରମ ତ ପାଣି ଛାଟି ଦେଇ ହେଲା।
ଗରମ ପାଣି ମୋ ଉପରକୁ। ହୁଁ ହୁଁ।
ତୁ କଣ କଥା କହୁଛୁ? ମୁଁ କଣ ମାରୁଛୁ?
ଆଉ କ'ଣ କରିବି? ମାରିବିନି ମାଡ଼ୁଆଙ୍କର।
ଖଡ଼ିକାରେ ବାଡ଼େଇବି।
ଖଡ଼ିକାରେ ବାଡ଼େଇବି।
କଣ ଅଧିକ?
ର ର
ଦାନ୍ତ କାମୁଡୁଛି, ଦାନ୍ତ କାମୁଡୁଛି।
ଖଡ଼ିକାରେ ମୁଁ ଗୋଟେ ମୋ ଗୋଟେ ହାତରେ ତ ସରିଯାଉନି ଯେ ମୁଁ ଗୋଟେ ପାଡ଼ି ନେଇ ସାଙ୍ଗେ ତୁ ଛିଟିକି ଯିବୁ। ହେଁ, ଏଇ
ମା ପାଟି।
ମୁଁ ଆଜି ଗୋଟେ ପାଡ଼ି
ନୁଙ୍ଗୁରା ଭଳିଆ କଥା ଜଗନ୍ନାଥ।
ପାଡ଼ ଲୋକ ପାଡ଼ି ସେଟା ନୁଙ୍ଗୁରା କଥା।
ଖାଇଲୁ ଯଦି ଯା ବ୍ରଶ କରିକିରି ଗାଧେଇବୁ, ନହେଲେ ରୋଷେଇ କରିବୁ, ଯାଉଛି।
ବାବା, ହଉ ହଉ, ତୁ ରୋଷେଇଟା କରିଦେ, ମୁଁ ଏଠିକି ବସିକି ମୋବାଇଲଟା ଟିକେ ଦେଖେ।
ଏ ମୋବାଇଲ ଦେହ ଖରାପ।
ଆଉ
ରାତି ସାରା ମୋବାଇଲ ଦେଖି।
ରାତି ସାରା ମୋବାଇଲ ମୁଁ ଦେଖିଥିଲି, ତୁ ଦେଖିଥିଲୁ? ତୁ ତ ଡ୍ୟୁଟି।
ଏଇ ତୁ ଦେଖିନୁ?
କିଏ ଦେଖିଲା?
କଣ ନାଇଁ?
ନା ରେ, ମୁଁ ମୋବାଇଲ ନାହିଁ ଦେଖିଲ ଦିଦି।
ମୋବାଇଲ ଦେଖୁଥିଲେ କିଏ ଦେଖୁଥିଲା? ତମ ଦେଖୁଥିଲା ନା ତ ଭୂତ ଦେଖୁଥିଲା?
ଆଲୋ ଦିଦି, ଭୂତ କଣ ମୋବାଇଲ ଦେଖେ କି? ତମ ଗାଁରେ ଭୂତ ଦେଖିବା ମୋବାଇଲ ଅଛି କି?
ଗାଲର ହାତ।
ଏ କାଳିଆ ମୁଆର ମୁହଁ କଳା ପଡ଼ିଗଲାଣି। ରାତି ଡ୍ୟୁଟି କରିଛି, ମୁହଁ ଶୁଖି ଯାଇଛି। କଣ କହୁଛି?
ଟମାଟୋ ଆଣିଥିଲୁ କେତେ ସରିଗଲାଣି ନା?
ଟମାଟୋ ପା ଆଣିଥିନି ମୁଁ। ତତେ କେତେ ଭଳିଆ ନାଗୁଛି କନି ମାନିଥିଲି?
କିଲେ ଖଣ୍ଡ ହବ।
କିଲେ ଖଣ୍ଡେ? କିଲେ ଆଣିଥିଲି ଟମାଟୋ, କିଲୋ 40 ଟଙ୍କା ଲେଖା। କିଲେ ଟମାଟୋ ଆଣିଥିଲି। ମୂଷା ନେଇଯାଉଛି ବୋଲି ମୁଁ କହିଲି ପଛର କ'ଣ ଆଣିବି, ସେଇଥିପାଇଁ କିଲେ ଟମାଟୋ ଆଣିଥିଲି। ଆଜିର ତରକାରୀଟା ଝିଅ କ'ଣ କରିବୁ? କଦଳୀ ଆଳୁ ଝୋଳ ନା କ'ଣ? କଷା। ଇ ଯେଉଁ ଗରମ ଭାତର ଶୁଖିଲା ତରକାରୀ। ଡାଲି କରିଛୁ କାଇଁ? ଡାଲି କାଇଁ? ଡାଲି କରିବୁ କେତେବେଳେ? ତୁ ଖାଇକି ଶୋଇଲା ବେଳକୁ ହେଇଯିବ 12ଟା 1।
ହଉ, କଣ?
ହେଁ?
ହଉ, କଣ ହେଲା?
ସିଏ ସବୁ ଭଲ କାମ ନୁହେଁ ତୋର। ଆଜି ନୁହଁ, ମଙ୍ଗଳବାର ଦିନ।
ତୁ ଆଣ ଯା ଗୋଟେ କଣ।
ଝିଅ ଦେଖ, ଥଣ୍ଡା ଜ୍ୱର ହବ। ଏଇ 2 ଦିନ ପୂର୍ବରୁ ଥଣ୍ଡା ଜ୍ୱର ତୋତେ ହେଇଥିଲା ନା? କଥା କହିନେ ବଡ଼ ଭାଇର କଥା ମାନୁନୁ କ'ଣ ପାଇଁ?
ତୁ ମାନୁଛୁ।
ଆଉ ତ ତୋ କଥା ମାନିବି ବୋଲି ଆଇସ୍କ୍ରିମ୍ ଆଣିବା କଥା କହୁଛି, ଏଇଟା ତୋ କଥା ମୁଁ ମାନିବି?
ତୁ ଯେ ଡେଲି ଆଣିକି ଗୁପଚୁପ ଖାଉଛୁ।
ହଁ, ମୁଁ ଏଡ଼େ ବେଇମାନ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କଥା ଆଜି କହୁନି ହେଲା, ମଙ୍ଗଳବାର ଦିନ ଆଇସ୍କ୍ରିମ୍ ଖାଇବୁ।
ନିଜ କଥା ଖରାପ।
କ'ଣ ହସୁଛୁ? ହସୁଛୁ କ'ଣ? ଆଲା, ହସୁଛୁ କ'ଣ? ହେଁ, ଆଇସ୍କ୍ରିମ୍ କଥା କହନା। ତେଣୁ କରିକି ଇଏ କର, ତରକାରୀ ରାନ୍ଧେ ଶୀଘ୍ର, ମୁଁ ଟିକେ ଏଇଠି ବସିକି ମୋବାଇଲ ଦେଖେ।
ନା ନା, ହବନି ହେଲା।
ଆଉ କ'ଣ ହବ? ହେଁ?
ଆଇସ୍କ୍ରିମ୍ ବନେଇବା।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମାନେ ବ୍ୟାଟ୍ର ପାର ହବ। ଏଇଠି ବ୍ୟାଟ୍ ଅଛି।
ମୁଁ ଆଉ ବାଡ଼େଇ।
ହଉ, ଆମେ 2 ଜଣ ବାଡ଼ା।
ମୁଁ ଯାଉଛି ଆଣିବି।
ତୁ ଯିବୁ ଦୋକାନ ଚାଲିବୁ, ତୋର କମ୍ ସାହସ ନୁହେଁ।
ହଁ।
ଖଡ଼ିଆକୁ ବାନ୍ଧିକି ଝିକାରେ ଟୁଙ୍ଗେଇ ଦେବି।
ହଁ।
ହୁଁ।
ମୁଁ ଯାଇକି ଦୋକାନରୁ।
ମୁଁ ଭରିବିନି ହେଲା। ତୁ ମୁଁ ଭରିକି ଆଇନି ସେଇଠି, ତୁ ଭରିଦେଲେ ପାଲା ଲାଗୁଛି ଏଠି।
ତୁ ତ ଆଳୁ ତ କଷା କଲୁ, ପୁଣି ଆଳୁ କାଟୁଛୁ, କ'ଣ କରିବୁ? ହେଁ?
କଞ୍ଚା ଆଳୁ ଖାଇ।
କଞ୍ଚା ଆଳୁ ଖାଇବି ହେଲା? କଞ୍ଚା ଆଳୁ ଖାଇ କ'ଣ କରିବୁ?
କଞ୍ଚା ଆଳୁ।
କ'ଣ ଯେ ଏମିତି କରି କ'ଣ ଆଳୁ କାଟିଲୁଣୁ? ଛୋଟ ଛୋଟ କ'ଣ କରୁଛୁ? ହେଁ?
ମଟର ତରକାରୀ କରିବି।
ମଟର କ'ଣ ପକେଇଥିଲୁ ପାଣିଲା କାଇଁ?
ଏ ଅନାନି, ମୋ ମୁଣ୍ଡ ଖରାପ କରନା। ଦେଖିକି କଥା।
ହଉ, ମୁଁ ଏବେ ଯିବି କ'ଣ ପାଣି ଭରିବି ଘରେ ପାଣି। ଏ ଡ୍ରମର ପାଣି ଭରିକି ଆଣି ରଖିନି, ସେ ଉପର ଡ୍ରମର ଭରିଛି, ଆରେ ଇଏ ଗରାରେ ଭରିକି ରଖିଛି, ଆହୁରି ପାଣି ଭରିବି।
ପାଣି ଆଣିବି ସେ ମାଡ଼ିଆର ରଖ ଆଣି ପାଣି ବନ୍ଦ ହେଇନି ଶୀଘ୍ର।
ହେଁ?
ଯା ଦହି ଆଣି ଆଣି ବୁଝାଇକି ନେଇ ଆସିବୁ ହେଲା।
ସୁନା ବନା କହୁଛି ସବୁ ଧୋଇ ଫୋଇ ଦେଇଥା କହନା। କିଏ ଫୋନ୍ କଲା? ଯିଏ ଫ୍ଲିପକାର୍ଟ ବାଲା ଫୋନ୍ କଲା, ମେସୋ ବାଲା। କାହାର କି ଚାର୍ଜର? କଥା କଥା ନା ନା, ତୁ କଥା କଥା ତାମିଲ ବୁଝୁଛୁ କହୁଥିଲୁ ନା, କଟିଗଲା।
ଆଉ କିଏ କ'ଣ ହ୍ୱାଟ୍ସଆପ୍ରେ ପଠେଇବି।
ଗାଧେଇକି ଆସିଲାଣି ଏବେ, ଆଉ ଏବେ ଭାତ ଖାଇବା। ଏଇଠି ଆମ ଝିଅ କହିଛି ଭାତ ବାଢ଼ିବା ପାଇଁ, ସେ ଶୁଣୁନି। ଗାଧେଇକି ଆସି ଆଗରୁ ମୋବାଇଲ ମାରି। ଝିଅ, ଆଉ ଭାତ ବାଢ଼ୁନୁ। ସେ ଝିଅ ମୋବାଇଲ ଗୋଟେ ହାତରେ ରଖି ଧରିବ, ଭାତ ଗୋଟେ ହାତରେ ବାଢ଼ିବ। ରଖିଦେ, ରଖିଦେ। ଆମ ଝିଅ ଗୋଟେ ଏମିତି ପିଲା, ସେ ଗୋଟେ ହାତରେ ମୋବାଇଲ ମାରିବ, ଗୋଟେ ହାତରେ ଭାତ ବାଢ଼ିବ। ହାଇ ହାଇ, ମୋବାଇଲ ଫିଲ୍ମ ଲଗେଇ ଦେଇକି, ଏଇଠି ଫିଲ୍ମ ଲଗେଇ ଦେଇକି ରଖିଦେଇଗଲା। ଏଇଠି ଫିଲ୍ମ ଲଗେଇଦେଲା, ଫିଲ୍ମ ଲଗେଇ ଦେଇ ରଖିଦେଇଗଲା। ତୁ ଝିଅ ଆଉ ହବୁନି, ବୁଝିଲି, ମୋବାଇଲ ପାଗଳ ହେଇଗଲୁ ହେଲା। ଆସେ ଆସେ ଶୀଘ୍ର। ଏଠି ଆମେ ଭାଇ ଭଉଣୀ ଖାଇ ଚାଲିଛୁ। ଝିଅ ଖାଇଛୁ, କ'ଣ ଖାଇବୁ? ତ ଅଧିକ ଖାଇନା କମ୍ ଖାଇବି?
ମୁଁ ଯେତିକି ପେଟକୁ ଖାଏ ନା, ଅଧିକ ଖାଏ।
ଯେତିକି ପେଟକୁ ଖାଇବ। ମୁଁ ଅଧିକ ଖାଇବି, ମୋର ତୋ ଠାରୁ ବଡ଼ ପେଟ ନା।
ତୋର ଟ୍ରାକ୍ଟର।
ମୋର ଟ୍ରାକ୍ଟର, ତୋର ଟେମ୍ପୁ। ହଁ।
ମୋର ହେଲା ଟାଟା।
ତୋର ଟାଟା ମେଜିକ୍। ଆମ ଝିଅର ହେଲା ଟାଟା ମେଜିକ୍ ପେଟ, ମୋର ହେଲା ଟ୍ରାକ୍ଟର ପେଟ। ତାପରେ ମୁଁ ଅଧିକ ଖାଇବି, ସେ କମ୍ ଖାଇବ ଆଉ।
ଖାଉନି।
ଏଇଠି ଆମର ଖାଇବା ହେଇଛି ଡାଲି, କଦଳୀ ଆଳୁ କଷା, ଅଣ୍ଡା ଭୁଜିଆ। ଆଉ ଏପଟର ଝିଅ କ'ଣ କ'ଣ ଦଳିଛୁ?
ଆଚାର, ଆମ୍ବ ଆଚାର, କଞ୍ଚା ଲଙ୍କା, ରସୁଣ ପକେଇକି ଦଳିଛି।
ବାବା, କି ଆଇଟମ୍ କରିଦେଇଛି ଝିଅ ପୁରା। ଖାଇବାର ଆଇଡ଼ିଆଟା ଝିଅ ତୋତେ ଜଣା ନା? ଭିଡ଼ିଓ ଖାଉଛି ସେତେବେଳେ ଫିଲ୍ମ ଲଗେଇ ଦେଇଛି ସେଠି, ଫିଲ୍ମ ଲଗେଇ ଦେଇକି ବସିକି ଖାଉଛି। ତାର ସାଙ୍ଗରେ ମୁଁ ଖାଇକି ଉଠି ପଳେଇଗଲିଣି, ସେ ବସିକି ଖାଉଛି। ତୁ ଝିଅ ଏତିକି ସମୟ ଖାଇବୁ ନା?
କ'ଣ ହେଲା?
ତୁ ଶୋଇବୁ କେତେବେଳେ? ହେଁ, କ'ଣ?
ଖାଇସାରିଛୁ।
ତୋ ଟାଇମ୍ କେତେଟା ହେଲାଣି କହ?
11:30।
ତୁ ହସ ଯାହା ଦେଖଉଛି ତୁ।